ପଦାକୁ ଆସିଲା ରସିକିଆ ଓଏସ୍ଙ୍କ ଆଉ ଏକ କଳା କାରନାମା। ଯୁବତୀଙ୍କୁ ଅଶ୍ଳୀଳ ମେସେଜ ଓ ଭିଡିଓ ପଠାଇ ଜେଲ୍ ଯାଇଥିବା ରସିକିଆ ଓଏସ୍ ତଥା ତତ୍କାଳୀନ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ଆଉ ଏକ କଳା କାରନାମା ପଦାକୁ ଆସିଛି। ସରକାର ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିବା ପରେ ମଧ୍ୟ ଘରେ ରହି ଏକାଧିକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ସେ ଦସ୍ତଖତ କରିଛନ୍ତି। କର୍ମଚାରୀଙ୍କ ପଦୋନ୍ନତିଠାରୁ ଆରମ୍ଭ କରି ସରକାରଙ୍କୁ ଖାଲିଥିବା ପଦବୀ ସମ୍ପର୍କରେ ଚିଠି ବି ଲେଖିଛନ୍ତି। କାଳେ ତଦନ୍ତ ହେଲେ ଫସିଯିବେ, ସେଥିଲାଗି ଯେତେ ସବୁ ଅନିୟମିତତା ଥିଲା ସେସବୁକୁ ରାତାରାତି ଠିକ୍ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ବିରୋଧରେ ଅଭିଯୋଗକାରିଣୀଙ୍କୁ ଚାକିରିରୁ ଇସ୍ତଫା ଦେବା ପାଇଁ ଚାପ ପକାଉଥିବା ଅଭିଯୋଗ ବି ହୋଇଛି। ବିଭୁ ପ୍ରସାଦ ଗତ 9 ତାରିଖରେ ଜେଲ୍ ଯାଇଥିଲେ। ସେହି ଦିନ ସରକାର ତାଙ୍କୁ ଚାକିରିରୁ ବହିଷ୍କାର କରିଥିଲେ। 4 ଦିନ ଜେଲ୍ରେ ରହି ସର୍ତ୍ତମୂଳକ ଜାମିନରେ ସେ ଆସିଛନ୍ତି। ଜେଲ୍ରୁ ଫେରିବା ପରେ ନିଜ ଘରକୁ ଫାଇଲ୍ ମଗାଇ ନିଜର କେତେଜଣ ଅନୁଗତଙ୍କୁ ଡକାଇ ରୀତିମତ କାମ କରି ଚାଲିଥିଲେ। ସସ୍ପେଣ୍ଡ ହେବା ପରେ ନିଜ ହସ୍ତାକ୍ଷରରେ ପ୍ରାୟ 50ରୁ ଅଧିକ ଚିଠି କରିଛନ୍ତି। ଏଥିସହିତ 500ରୁ ଅଧିକ ଫାଇଲ୍ରେ ଦସ୍ତଖତ ମଧ୍ୟ କରିଛନ୍ତି। ଏହାଛଡ଼ା ସମ୍ପୃକ୍ତ ଯୁବତୀଙ୍କୁ ଚାକିରି ଦେଇଥିବା ସଂସ୍ଥାକୁ ଜୁଲାଇ 16ରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ତାଙ୍କର ସସ୍ପେନ୍ସନ୍ ଅର୍ଡର ପ୍ରତ୍ୟାହାର ହୋଇନଥିବା ବେଳେ ସେ କେମିତି ଅଫିସ କାମ କଲେ? ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଆଉ କ'ଣ ନୂଆ ତଥ୍ୟ ଆପଣଙ୍କ ପାଖରେ ଖବରକୁ ନେଇ?
ଦେଖନ୍ତୁ, ଯେଉଁ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ଯେଉଁ ଜେଲ୍ ଯିବା ପରେ ବିଭିନ୍ନ ଯେଉଁ ସର୍ତ୍ତମୂଳକ ଜାମିନରେ ଆସି ଅଫିସକୁ ନ ଯାଇ ଘରେ ଥାଇ କିଭଳି ଫାଇଲରେ ବିଭିନ୍ନ ନିର୍ଦ୍ଦେଶ ଦେଉଛନ୍ତି, ବିଭିନ୍ନ ପ୍ରକାର 50ରୁ ଅଧିକ ନୋଟିସ୍ ଜାରି କରିଛନ୍ତି ଏବଂ 500ରୁ ଅଧିକ କାଗଜପତ୍ରରେ, ଜରୁରୀ ସରକାରୀ କାଗଜପତ୍ରରେ ସାଇନ୍ କରିଛନ୍ତି। ଯେଉଁ ନିୟମ କହୁଛି, ସରକାରୀ ନିୟମ କହୁଛି ଯେ ଯେଉଁମାନେ ଥରେ ଜେଲ୍ ଯିବେ 48 ଘଣ୍ଟା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସସ୍ପେଣ୍ଡ ହେବେ। ସସ୍ପେଣ୍ଡ ହେଲା ପରେ ତାଙ୍କର ଆଉ ଚାକିରି ରହିବ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ ବିରୋଧରେ ଯେଉଁ ପ୍ରତ୍ୟାହାର ମାମଲା ପ୍ରତ୍ୟାହାର ନ ହେଇଛି। ତେବେ ବିଭୁ ପ୍ରସାଦ ଷଡ଼ଙ୍ଗୀ ଯେଉଁ ତାଙ୍କ ବିରୋଧରେ ଯେଉଁ ଯୁବତୀ ଅଭିଯୋଗ ଆଣିଥିଲେ, ଅଶ୍ଳୀଳ ମେସେଜ ଏବଂ ଯେଉଁ ପ୍ରକାର ଭିଡ଼ିଓ ତାଙ୍କ ପାଖକୁ ପଠାଉଥିଲେ, ସେଇ ଆଧାରରେ ସେ ଗତ 9 ତାରିଖରେ ଜେଲ୍ ଯାଇଥିଲେ ଏବଂ 4 ଦିନ ପରେ ଜେଲ୍ରୁ ଫେରିଥିଲେ, ସର୍ତ୍ତମୂଳକ ଜାମିନରେ ଫେରିଥିଲେ। ତେବେ ଜାମିନରୁ ଫେରିବା ପରେ ଅନେକ ଅନିୟମିତତା କାର୍ଯ୍ୟରେ ସଂଶ୍ଳିଷ୍ଟ ଥିବା ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ତାର ଜରୁରୀ କାଗଜପତ୍ର ପ୍ରମେୟ ନ୍ୟୁଜ୍ 7 ହାତରେ ଧରାପଡ଼ିଛି ଏବଂ ସେ ପାଖାପାଖି 50ରୁ ଅଧିକ ଡକୁମେଣ୍ଟରେ ସାଇନ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସରକାରୀ କାଗଜରେ ସାଇନ୍ କରିବା ସହିତ ନୋଟିସ୍ ଜାରି କରିଛନ୍ତି। ଏବଂ ଯେଉଁ ଯୁବତୀ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ମହିଳା ଥାନାରେ ଅଭିଯୋଗ ଆଣିଥିଲେ, ତାଙ୍କୁ ଯେଉଁ ସଂସ୍ଥା ଚାକିରି ଦେଇଥିଲା, ଯେଉଁ ଆଉଟସୋର୍ସିଂ ସଂସ୍ଥା ଦେଇଥିଲା, ସିଏ କିଭଳି ଭାବରେ ଅନିୟମିତତା କରି ତାଙ୍କୁ ଚାକିରି ଦେଇଛନ୍ତି ଏବଂ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ସେଇ ଚାକିରି କରିଥିବା ଅଭିଯୋଗ କରି ତାଙ୍କୁ ମଧ୍ୟ ନିଜ ଦସ୍ତଖତରେ ଏକ ନୋଟିସ୍ ଜାରି କରିଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଇଏ କୌଣସି ଉପାନ୍ତ ଅଞ୍ଚଳ ବା ଅନ୍ୟ ଜାଗାରେ ହେଇଥିଲେ ବଡ଼ କଥା, ହେଇଥିଲେ ଅନ୍ୟ କଥା, କିନ୍ତୁ ତାହା ବର୍ତ୍ତମାନ ଭୁବନେଶ୍ୱରରେ ହେଇଛି, ଯେଉଁଥିରେ କି ସଚିବାଳୟ ରହିଛି, ବିଧାନସଭା ରହିଛି, ବଡ଼ ବଡ଼ ମନ୍ତ୍ରୀ ପରିଷଦ, ମୁଖ୍ୟମନ୍ତ୍ରୀ ସମସ୍ତେ ରହିଛନ୍ତି। ସେଇ ଜାଗାରେ କିଭଳି ଆୟୁଷ ନିର୍ଦ୍ଦେଶକ ଏଭଳି ଚଞ୍ଚକତା କାର୍ଯ୍ୟ କରୁଛନ୍ତି? ଅନ୍ୟପଟେ ଜେଲରୁ ଫେରିବା ପରେ ତାର ନିୟମ ରହିଛି, ସେ ସରକାରୀ କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ। ଯୋଗ ନ ଦେବା ସହିତ ସେ କୌଣସି ସରକାରୀ ସଂଶ୍ଳିଷ୍ଟ ହୋଇପାରିବେନି ସରକାରୀ କାର୍ଯ୍ୟରେ ବା ନିଜ ଯେଉଁ ବିଭାଗରେ ଥିଲେ ସେ ବିଭାଗରେ ରହିପାରିବେନି। ସେ କିଭଳି ଭାବରେ ତାଙ୍କ ନିଜ ଘରକୁ କିଛି କର୍ମଚାରୀଙ୍କୁ ଧରି ତାଙ୍କ ଘରକୁ ଫାଇଲ୍ ଯାଉଥିଲା, ଆୟୁଷ ନିର୍ଦ୍ଦେଶାଳୟର ଫାଇଲ୍ ଯାଉଥିଲା ଏବଂ ଫାଇଲ୍ରେ ଯେଉଁ କିଛି ସେ ଅନିୟମିତତା କାର୍ଯ୍ୟ କରିଛନ୍ତି ତାଙ୍କୁ କ୍ୟାନସେଲ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିଛି ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଛି ସରକାରୀ କର୍ମଚାରୀ ଯେଉଁ ତାଙ୍କ ନିର୍ଦ୍ଦେଶାଳୟରେ ତାଙ୍କର ଅନିୟମିତତାକୁ ଯେଉଁମାନେ ବାହାରକୁ ଆଣିବାରେ ସହଯୋଗ କରିଥିଲେ ଏବଂ ଯେଉଁମାନେ ଜାଣିଥିଲେ, ତାଙ୍କର ମଧ୍ୟ ପାଖାପାଖି 6 ଜଣଙ୍କର ଦରମା ବନ୍ଦ କରିଦେଇଛନ୍ତି। ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଏବଂ କିଭଳି ଭାବରେ ଜଣେ ନିଲମ୍ବିତ ସର୍ତ୍ତମୂଳକ ଜାମିନରେ ଆସିଥିବା ଅଧିକାରୀ ଜଣକ କିଭଳି ସରକାରୀ କାର୍ଯ୍ୟ କରୁଛନ୍ତି ତାହା ବର୍ତ୍ତମାନ ସବୁଠାରୁ ବଡ଼।
ବିଲକୁଲ, ଏହା ଉଚ୍ଚ ଅଧିକାରୀଙ୍କ ଆଖିରେ ନିହାତି ରୂପେ ପଡ଼ିବ ଏବଂ ଖବର ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଯେଭଳି ସୂଚନା ଦେଉଛନ୍ତି, ନିହାତି ରୂପେ ଜଣେ ଯେତେବେଳେ ସସ୍ପେଣ୍ଡ ହୋଇସାରିଛି, ଜଣେ ଯେତେବେଳେ ଚାକିରିରୁ ନିଲମ୍ବିତ ହୋଇସାରିଛି, ସିଏ କିଭଳି ଭାବେ ସରକାରୀ କାର୍ଯ୍ୟ କରିପାରୁଛି? ନିଜ ଦସ୍ତଖତରେ ଚିଠି କରାଯାଉଛି, ଠିକା ସଂସ୍ଥାକୁ ମଧ୍ୟ ସେ କାରଣ ଦର୍ଶାଅ ନୋଟିସ୍ ଜାରି କରୁଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏହା କେତେ ଦୂର ଗ୍ରହଣୀୟ ମଧ୍ୟ, ଏହାକୁ ନେଇ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ତାକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।